ଶବର ଜୟନ୍ତ ଯେଉଁ ସ୍ଥାନରେ ପହଞ୍ଚି ଦେଖିବାକୁ ପାଇଲା, ଏକ ଡାଳରେ ଦୁଇଟି ପକ୍ଷୀ ବସି ରାଧା ରାଧା କୃଷ୍ଣ କୃଷ୍ଣ ନାମ ରଟନ। ଏହାର କାରଣ, ଯୋଉ ଅନ୍ଧୁଣୀ ମାଟାକୁ ଛାଡ଼ି ଦେଇ ଆସିଥିଲା, ବିଚାର କଲା, ଅନ୍ତତ ପକ୍ଷେ ଜୀବନ୍ତ ଅବସ୍ଥାରେ ପକ୍ଷୀ ଦୁଇଟିକୁ ଧରିଲେ ଏ କଥା କୁହା ଚଢେଇର ଯୋଉ ରାଧା କୃଷ୍ଣ ନାମକୁ ମୋ ମା ଯଦି କର୍ଣ୍ଣଦ୍ୱୟରେ ଶ୍ରବଣ କରନ୍ତି, ନିଶ୍ଚିତ ଭାବରେ ପବିତ୍ରତା ହେବ କର୍ଣ୍ଣଦ୍ୱୟ। ଓହ ରସକଲଳ ଦୀନକୃଷ୍ଣ ଦାସ ଗୋଟାଏ ପଦ କଲମ କଲେ ନା, କୃଷ୍ଣ ନାମରେ ପାପ କ୍ଷୟ ଯେତେ,
କୃଷ୍ଣ ନାମରେ ପାପ କ୍ଷୟ ଯେତେ,
କରି ନ ପାରେ ପାପି ପାପ ସେତେ। ରହ ରହ। କୃଷ୍ଣ ନାମରେ ଯେତିକି ମାଧୁର୍ଯ୍ୟତା ରହିଛି, ଯେତିକି ପବିତ୍ରତା ରହିଛି, ମନୁଷ୍ୟ ଜୀବନ ଭିତରେ ଯେତେ ପାପ ଅର୍ଜନ କରୁନା କାହିଁକି, ଥରୁଟିଏ ଯଦି କୃଷ୍ଣ ନାମକୁ ଉଚ୍ଚାରଣ କରେ, କୃଷ୍ଣ ନାମକୁ ଭଜନ କରେ, ପାପ ସବୁ ଦୂରୀଭୂତ ହୋଇଯାଏ। ତେଣୁ ଇଏ ପକ୍ଷୀ ଦିଟାକୁ ଧରିବା ପାଇଁ ଜୀବନ୍ତ ଅବସ୍ଥାରେ ହାତ ଦିଟାକୁ ପ୍ରସାରଣ କଲା। ଆନନ୍ଦେ ଅଧୀର ଶବର ଶିଶୁ ହେ, ଆନନ୍ଦେ କର ବଢାଇଲା ଧରିବ ପଶୁ, ହସ୍ତ ପ୍ରସାରନ୍ତେ ଯାନ୍ତି ପଳାଇ, ହସ୍ତ
ପ୍ରସାରନ୍ତେ ଯାନ୍ତି ପଳାଇ,
ପୁଣି ଧରିବାକୁ ମନ ବଳାଇ,
ପୁଣି ଧରିବାକୁ ମନ ବଳାଇ।
ବିଚାର କଲା, ଇଏ ହାତକୁ ପ୍ରସାରଣ କରି ଇଏ ପକ୍ଷୀ ଦୁଇଟିକୁ ଧରିବି ଜୀବନ୍ତ ଅବସ୍ଥାରେ। ଯେତେବେଳେ ହାତକୁ ପ୍ରସାରଣ କରିଛି, ଇଏ ପକ୍ଷୀ ଦୁଇଟି ନୀରବରେ ରହିପାରିଲେ ନା, ଇଏ ଡାଳରୁ ଅନ୍ୟତ୍ର ଡାଳକୁ ଉଡ଼ିଗଲେ। ପୁଣି ଧରିବାକୁ ମନେ ବିଚାରେ, ପୁନର୍ବାର ଧରିବାକୁ ମନରେ ବ୍ୟାକୁଳିତ ହେଲା ଶବର। ଜୀବନ୍ତ ଅବସ୍ଥାରେ ପକ୍ଷୀ ଦ୍ୱୟକୁ ଧରିବ ଭାବିଲା, କୋଉଠାଇ ଗୋଟେ ଉଚ୍ଚା ଜାଗା ପାଆନ୍ତି କି, ଉଚ୍ଚା ଜାଗାରେ ଚଢି ଯାଇ ଇଏ ପକ୍ଷୀ ଦ୍ୱୟକୁ ହସ୍ତରେ ଧରନ୍ତି। ଇଏ କଥା ଭାବିଲା ବେଳେ ସେ ବୃକ୍ଷ ମୂଳରେ ଗୋଟେ ବିରାଟ ବଲ୍ମିକ ଦେଖିବାକୁ ପାଇଲା ଶବର ଜୟନ୍ତ। ସେଦିନ ଆଜ୍ଞା ଇଏ ବିରାଟ କାୟ ବଲ୍ମିକକୁ ଦେଖି ସାରିବା ପରେ ଇଏ ବଲ୍ମିକ ଉପରେ ଚଢି ପକ୍ଷୀ ଦିଟାକୁ ଧରିବାକୁ ପ୍ରୟାସ କରନ୍ତେ, ହଠାତ୍ ବଲ୍ମିକଟା ଭଗ୍ନ ହେଲା। ଇଏ ବଲ୍ମିକ ଭାଙ୍ଗି ଯାଆନ୍ତେ, ବଲ୍ମିକ ଭିତରୁ ଶୁଣିବାକୁ ପାଇଲା ଶବର ଜୟନ୍ତ, ଜାଣିଲେ ଭଣିଲେ ସଉରି ଦ୍ୱିଜ, କିଏ ରେ ପାମର ଏଡ଼େ ମଗଜ, ନ ଜାଣୁ କି ବାଜେ ଭକତି, ଜାଣି ଶୁଣି ଗର୍ବେ ମନ ଫୁଲଣ ସେ ଘେନ ଅଭିଶାପ।